ସାମ୍ବାଦିକ ସମ୍ମିଳନୀ କରିବା ନେଇ ମଧ୍ୟ ସୂଚନା ରହିଛି। ବାୟୁସେନା ଏବଂ ସେନା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯିବ, ଯାହା ଅପରାହ୍ନ 5ଟାରେ ହେବ ଏବଂ ଦିଲ୍ଲୀରେ ହେବା ନେଇ ସୂଚନା ରହିଛି। ତେବେ ଏସବୁ ଭିତରେ ଦେଶର ବିଭିନ୍ନ ସ୍ଥାନରେ ଆଲର୍ଟ ଜାରି କରାଯିବା ସହିତ ମୁମ୍ବାଇରେ ରେଡ୍ ଆଲର୍ଟ ଜାରି କରାଯାଇଛି। ମୁମ୍ବାଇ ଏବଂ ନାଗପୁର ସମେତ ପୁନେରେ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ ସୁରକ୍ଷାକର୍ମୀ ତନା ତନା ଯାଞ୍ଚ କରିବା ପରେ ବା ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ସମସ୍ତଙ୍କୁ ଛାଡ଼ୁଛନ୍ତି। ଏବଂ ଆଉ ଏକ ଖବର ବର୍ତ୍ତମାନ ସମୟରେ ଯେ ସୀମାରେ ଗୁଳି ବର୍ଷା ଜାରି ରହିଛି। ଭାରତୀୟ ସେନା ପକ୍ଷରୁ ମଧ୍ୟ କଡ଼ା ଜବାବ ଦିଆଯାଉଛି। ଭାରତ ପାକିସ୍ତାନ ସୀମାରେ ପୁଣି ଗୁଳି ବର୍ଷା ଜାରି ରହିଥିବା ସୂଚନା ରହିଛି। ଲଗାତାର ଦ୍ୱିତୀୟ ଦିନରେ ପାକ୍ର ଅସ୍ତ୍ର ବିରତି ଉଲ୍ଲଂଘନ ଜାରି ରହିଛି। କୃଷ୍ଣା ଘାଟି, ମନକୋଟ ଏବଂ ପୁଞ୍ଚ ସେକ୍ଟରରେ ଗୁଳି ଏବଂ ମୋର୍ଟାର ମାଡ଼ କରାଯାଉଛି। ତେବେ ଭାରତ ପାକିସ୍ତାନ ସୀମାରେ ପୁଣି ଗୁଳି ବର୍ଷା, ଲଗାତାର ଦ୍ୱିତୀୟ ଦିନରେ ଗୁଳି ବର୍ଷା ଜାରି ରହିଛି ଏବଂ ପୁଞ୍ଚ ମନକୋଟ ସେକ୍ଟରରେ ଯାହା ସୂଚନା ରହିଛି, କୃଷ୍ଣା ଘାଟି, ମନକୋଟ ଏବଂ ପୁଞ୍ଚ ସେକ୍ଟରରେ ଗୁଳି ଏବଂ ମୋର୍ଟାର ମାଡ଼ କରାଯାଉଛି। ଭାରତୀୟ ସେନା ପକ୍ଷରୁ ମଧ୍ୟ ଏହାର କଡ଼ା ଜବାବ ଦିଆଯାଉଛି। ଗତକାଲିଠାରୁ ଆଜି ଲଗାତାର 2 ଦିନ ଧରି ଏହି ଗୁଳି ବର୍ଷା ସୀମାରେ ଜାରି ରହିଥିବା ନେଇ ସୂଚନା ରହିଛି। ଅନ୍ୟପକ୍ଷରେ ସକାଳୁ ଆମେ ଆପଣଙ୍କୁ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲୁ, କେଉଁଭଳି ଭାବରେ ଭୟଭୀତ ଅବସ୍ଥାରେ ସେମାନେ ଅଛନ୍ତି ଏବଂ ଏଲ୍ଓସି ନିକଟ 5 କିଲୋମିଟର ମଧ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଛି। ସ୍ଥାନୀୟ ବାସିନ୍ଦାଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ଏବଂ ଏହାରି ଭିତରେ ଆସନ୍ତାକାଲି ଜମ୍ମୁ କାଶ୍ମୀର ଗସ୍ତରେ ଯିବେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ଏନେଇ ମଧ୍ୟ ସୂଚନା ରହିଛି। ଯେଉଁ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକ ରହିଛି ତାର ପରିଦର୍ଶନ କରିବେ। ସୀମାରେ ସ୍ଥିତି କ'ଣ ରହିଛି, ଯେଉଁ ଗାଁ ଗୁଡ଼ିକ ରହିଛି ସୀମା ପାଖରେ ସେଗୁଡ଼ିକର ସ୍ଥିତି କ'ଣ ରହିଛି, ଲୋକମାନେ କେତେ ଭୟଭୀତ ଅଛନ୍ତି, ସେମାନଙ୍କର ସ୍ଥିତି କ'ଣ ରହିଛି, ସେ ନେଇ ସମ୍ପୂର୍ଣ୍ଣ ଭାବରେ ସମୀକ୍ଷା କରିବେ ପ୍ରତିରକ୍ଷା ମନ୍ତ୍ରୀ। ତେବେ ବର୍ତ୍ତମାନ ସମୟରେ ମଧ୍ୟ ଗୁଳି ବର୍ଷା ଜାରି ରହିଥିବା ସୂଚନା ରହିଛି, ଯାହା ବର୍ତ୍ତମାନ ସମୟର ଖବର। କୃଷ୍ଣା ଘାଟି, ମନକୋଟ ଏବଂ ପୁଞ୍ଚ ସେକ୍ଟରରେ ଗୁଳି ଏବଂ ମୋର୍ଟାର ମାଡ଼ ଜାରି ରହିଛି ପାକିସ୍ତାନ ପକ୍ଷରୁ ଏବଂ ଭାରତୀୟ ସେନା ମଧ୍ୟ ଏହାର କଡ଼ା ମୁକାବିଲା କରୁଛନ୍ତି, କଡ଼ା ଜବାବ ଦେଉଛନ୍ତି।